ହ୍ୟାଲୋ, ହାଇ, ନମସ୍କାର। ଆକ୍ଟ୍ରେସ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଜଷ୍ଟ ସୁଟିଂ ସାରିକି ହାଫ୍ ଆନ୍ ଆୱାର ହେବ ମୁଁ ବସ୍ ଧରିଛି ପୁରୀ ଯିବା ପାଇଁ, କାହିଁକିନା ହଠାତ୍ ପ୍ଲାନିଂ ଆମ ହେଲା ପୁରୀ ଯିବା ପାଇଁ, ତ ବାହାରି ପଡ଼ିଲୁ। ଗୁଗୁ, ଗୁଗୁର ବାବା, ମୁଁ, ମୋ ମମି, ଆମେ ଏତିକି ଯାଉଛୁ ପୁରୀ। ଆଜି ରାତି ଦର୍ଶନ କରିବୁ ଜଗନ୍ନାଥଙ୍କୁ। ରାତିରେ ଆକ୍ଚୁଆଲି ବହୁତ ଫାଙ୍କା ଥାଏ, ଦର୍ଶନ କରିବାକୁ ଭଲ ଲାଗେ। ଠାକୁରଙ୍କର ବଡ଼ ସିଙ୍ଗାର ବେଶ ଦେଖିବାକୁ ବହୁତ ହି ଭଲ ଲାଗେ। ଆଜି ହେଉଛି ଠାକୁରଙ୍କର ସୁନାବେଶ ବି ଅଛି, ତ ସେଥିପାଇଁ ଆମେ ବାହାରି ଯାଉଛୁ ପୁରୀ। ଆଜି ରାତି ସାରା ଆମେ ମନ୍ଦିର ଭିତରେ ରହିବୁ, ସେଥିପାଇଁ ମୁଁ କିଛି ଭିଡ଼ିଓ ସୁଟ୍ କରିପାରିନି। ତ ଅଲରେଡ଼ି ସକାଳ ହେଇଯାଇଛି। ତ ସମସ୍ତେ ଶୋଇକି ଉଠିଲା ବେଳକୁ ଦିନ 10ଟା, 10:30, କାହିଁକିନା କାଲି ରାତିରେ ଆମେ ମନ୍ଦିରକୁ ଯାଇଥିଲୁ। ତ ଫେରୁ ଫେରୁ ରାତି 3ଟା ହେଇଯାଇଥିଲା। ଠାକୁରଙ୍କ ବଡ଼ ସିଙ୍ଗାର ବେଶ ଦେଖିକି ବହୁତ ହି ବଢ଼ିଆ ଦର୍ଶନ ହେଲା, ବହୁତ ସୁନ୍ଦର ଦର୍ଶନ ହେଲା ପୁରା। ଦିନବେଳା ଆକ୍ଚୁଆଲି କ'ଣ ହୁଏ ନା, ବହୁତ ଭିଡ଼ ଭିତରେ ଜଗାକୁ ଠିକ୍ସେ ଦେଖି ହୁଏନି। ରାତିରେ ପ୍ରାୟତଃ ମୁଁ ରାତିରେ ଯାଏ ଜଗାକୁ ଦର୍ଶନ କରିବା ପାଇଁ। ତ ବହୁତ ହି ଭଲ ଲାଗିଲା ଜଗାକୁ ଦର୍ଶନ କରିକି। ତ ସେଇଥିପାଇଁ ଆମେ ସକାଳୁ ଉଠୁ ଉଠୁ ପୁରା ଲେଟ୍। ଏବେ ସମସ୍ତେ ନିତ୍ୟକର୍ମ ସାରିକି, ଗାଧୁଆ ପାଧୁଆ ସାରିକି ବସିଛନ୍ତି। ଆଉ ବିଜୁଳି ଯାଇଛି ଲୁଗାପଟା ଶୁଖେଇବାକୁ ଛାତକୁ। ଗୁଗୁ ବି ଯାଇକି ତା ମାଉସୀକୁ ବହୁତ ହେଲ୍ପ କରୁଛି। ତ ମୁଁ ବି ଆସିଛି ଛାତକୁ, ଏବେ ମୁଁ ଯାଉଛି ତଳକୁ। ଦେଖନ୍ତୁ, ଏଇଟା ହେଉଛି ମୋ ବୋଉର ଘର, ଏଇଟା ଛାତକୁ ରାସ୍ତା। ବହୁତ କମ୍ ସମୟରେ କିଛି କିଛି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ପ୍ଲିଜ୍ ମୋ ବ୍ଲଗ୍କୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ମୁଁ ଜାଣିଛି ଆପଣମାନେ ବହୁତ ବହୁତ ଭଲ ପାଆନ୍ତି। ମୋର ବହୁତ କମ୍ ସମୟ ଥିବାରୁ ମୋ ପାଖରେ ମୁଁ କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରୁନି, କିନ୍ତୁ ଏବେ କଣ୍ଟିନ୍ୟୁ ଯେତିକି ପାରୁଛି ସେତିକି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୋ ମମିର ଆଉ ମୋ ବୋଉର ବସିକି ମୋବାଇଲ ଦେଖୁଛନ୍ତି। ତ ବସିବା ଭିତରେ ସେ ବହୁତ ଗୁଡ଼ିଏ ରୋଷେଇ ବି କରିଦେଇଛନ୍ତି। ବାଇଗଣ ଚଟଣି ହେବ, କଲରା ଆଳୁ ଭଜା, ଭାତ, ଆଉ ଗୋଟେ କ'ଣ ହେଇଛି, ଆଳୁ ଭର୍ତ୍ତା, ଡାଲି। ତ ବହୁତ ଗୁଡ଼ିଏ ଜିନିଷ କରିଦେଇଛନ୍ତି, ଟେଷ୍ଟି ଟେଷ୍ଟି ଖାଇବା। ତ ଏବେ ସାର୍ ଏଠି ବସିଛନ୍ତି, ଦେଖିବା ସାର୍ କ'ଣ କହୁଛନ୍ତି। ଶ୍ୱଶୁର ଘରକୁ ଆସିଛନ୍ତି, ଶ୍ୱଶୁର ଘରର ଏକ୍ସପିରିଏନ୍ସ।
କ'ଣ କରୁଛ?
ମୋବାଇଲ ଦେଖୁଛି।
ମୋବାଇଲ ଦେଖୁଛ? କାଲିଠୁ ଆସିଲଣି, କ'ଣ କ'ଣ ସବୁ କଲଣି?
କିଛି ନାହିଁ, ମନ୍ଦିର ଯାଇଥିଲୁ, ମନ୍ଦିର ଯାଇ ଘରେ ଅଛୁ।
କାଲି ରାତିରେ ମନ୍ଦିର ଯାଇଥିଲ? ଆଁ, ମାନେ ଗୋଟେ କାଲି ରାତି 2 ଘଣ୍ଟା 3 ଘଣ୍ଟା ପାଇଁ ତମ ତଣ୍ଟି ବସିଗଲା?
ଥଣ୍ଡା ପ୍ରବଳ ପଡ଼ିଛି।
ଥଣ୍ଡା ପଡ଼ିଛି ନା? କାଲି କେମିତି ଦର୍ଶନ କଲ?
ହୁଁ, ବଢ଼ିଆ।
କାଲି ଆକ୍ଚୁଆଲି ଆମେ ଆସିଲା ପରେ ମୋ ପାଖରେ ବିଲକୁଲ ହିଁ ସମୟ ନଥିଲା ବ୍ଲଗ୍ ବନେଇବା ପାଇଁ, କାହିଁକିନା ମୋବାଇଲ ସବୁ ମୁଁ ଘରେ ରଖିଦେଇ କାଲି ଯାଇଥିଲି ଜଗାକୁ ଦର୍ଶନ କରିବା ପାଇଁ। ଜଗାର ସୁନାବେଶ ଥିଲା କାଲି। କି ପୁନେଇ? ପୁଷୁ ପୁନେଇରେ ପୁରୀରେ ଠାକୁର ସୁନାବେଶ ନିଅନ୍ତି। ତ ମୁଁ ଯେତେବେଳେ ଶୁଣିଲି, ତ ଆମେ ଇମିଡ଼ିଏଟଲି ସନ୍ଧ୍ୟା 7ଟାରେ ବାହାରିକି ଆସିଲୁ। ତ ପାଖରେ ବିଲକୁଲ ବି ସମୟ ନଥିଲା ଆସିକି ବ୍ଲଗ୍ ବନେଇବା ପାଇଁ। ତ ମୋବାଇଲ ଫୋବାଇଲ ଥୋଇ ଦେଇକି ଆମେ ବାହାରିଗଲୁ ମନ୍ଦିର। ରାତି 3ଟାରେ ଘରକୁ ଆସିଲୁ, ଆସିକି ଶୋଇପଡ଼ିଲୁ। ଶୋଇଲା ପରେ ଆଜି ଉଠିଛୁ ସକାଳ 10ଟା, 10:30ରେ। ତ ଉଠିଲା ପରେ ମୁଁ ଭାବିଲି ନାଇଁ, କିଛିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ କିଛି ସୁଟ୍ କରେ। ତ ସାର୍ ଏବେ ଉଠିକି ଜଷ୍ଟ ମୋବାଇଲ ଦେଖୁଛନ୍ତି। ଆସିନି ସେ। ବାଲ୍ଟି ଦେବ ତ? ହଁ। ତ ଖାଇ ପିଇ ସାରିଲା ପରେ ଆଜିର କ'ଣ ପ୍ଲାନିଂ?
ବିଚ୍ ଟିକେ ଯିବା।
ବିଚ୍ ଯିବା? ହଁ, ତମକୁ ଭଲ ଲାଗୁଛି ନା ଏଠି? ହଁ, ଭଲ ଲାଗୁଛି ତ?
ପୁରୀ ଆସିଲେ କାହାକୁ ଭଲ ଲାଗେ? ଭଲ ଲାଗୁଛି, ଫରେନ୍ରେ ଅଛୁ।
ପୁରୀ ଆସିଲେ କାହାକୁ ଭଲ ଲାଗେନି, ଏଇଟା ହେଉଛି ସମସ୍ତେ ଏଇ ଗୋଟିଏ କଥା ହିଁ କହନ୍ତି। ତଥାପି ତମେ ଯେହେତୁ ଜୋଇଁ ପୁଅ, ତ ଆମକୁ ପଚାରିବା ହେଉଛି ଆମ କର୍ତ୍ତବ୍ୟ। ସକାଳେ ଆଜି କ'ଣ ଖାଇଲ ବ୍ରସ୍ କରିକି?
ଉପମା, ଇଟଲି, ବରା, ସିଙ୍ଗଡ଼ା।
ତମେ ଆଜି କାହିଁ ଟିକେ ଅଧିକା ହ୍ୟାଣ୍ଡସମ୍ ଦେଖାଯାଉଛ, କଥା କ'ଣ?
ଶ୍ୱଶୁର ଘରେ ଅଛି ତ।
କୁଆଡ଼େ ଯାଇଥିଲୁ?
ମୁଁ ଛାତ ଉପରକୁ ଯାଇଥିଲି।
ଛାତ ଉପରୁ ମୁଁ ତ କେତେବେଳୁ ଆସିଲିଣି, ତୁ କ'ଣ କରୁଥିଲୁ?
ସେଠି କ୍ଲିପ୍ ଗୁଡ଼ାକ ରହୁଥିଲି। ଆ ଆ ଆ ଆ ଆ ଆ ଆ।
ତୁ କୋଉଠି ଅଛୁ ବା?
ତୋ ପାଖରେ। ଆ ଆ।
କୋଉଠିକି ଆସିଛୁ ବୁଲି? କୋଉଠିକି ଆସିଛୁ?
କାଳିଜାଇ ଘରକୁ।
କାଳିଜାଇ ଆଇ ଘରକୁ? କାଳିଜାଇ ଆଇ କୋଉଠି ରହୁଛି?
ଏଇଠି।
ଏଇଟା କୋଉ ଜାଗା?
ଏଇଟା ଏଇଟା ନୂଆ ଘର।
ପୁରୀ।
ପୁରୀ।
କାଲି ଜଗାକୁ ଯାଇଥିଲୁ, ଦର୍ଶନ କଲୁ?
ହଁ।
ଆଁ?
ହଁ।
କେତେ ରାତିରେ ଯାଇଥିଲୁ?
ବହୁତ ରାତିରେ।
ବହୁତ ରାତିରେ? କାଲି ଜଗାକୁ କେମିତି ଦର୍ଶନ କଲୁ?
ଗୋଟେ ଗୋଟେରେ ଯାଇଥିଲୁ। 3ଟାରେ ବନ୍ଦ ହେଇଥାନ୍ତା।
ହଁ। କ'ଣ ଭୋଗ ଖାଇଲୁ ଜଗା ପାଖରେ?
ହଁ, ଖାଇଛି ଭାତ ବୋଲେ ଭୋଗ।
ଆଉ?
ଆଉ ଆଳୁ।
ଛେନା ରାବୁଡ଼ି ଖାଇନୁ? ଛେନା ରାବୁଡ଼ି ଖାଇନୁ?
ଖାଇଛି।
ମିଠା ଖାଇନୁ? ମିଠା ଖାଇନୁ?
ନା।
ମିଠା ଖାଇନୁ? झूठ बोल रही हो। ଆଜି କୁଆଡ଼େ ଯିବା?
ସମୁଦ୍ର କୂଳ।
ସମୁଦ୍ର କୂଳ। କାଲି ରାତିରେ ଯେଉଁ ଲେଟ୍ରେ ଆମେ ଫେରିଲେ, ତ ଏବେ ପର୍ଯ୍ୟନ୍ତ କାହାରି ଟାୟାର୍ଡ଼ନେସ୍ ଯାଇନି। ଦେଖନ୍ତୁ, ଗୁଗୁର ବାବା କଥା ହଉ ହଉ ଶୋଇପଡ଼ିଲେଣି। ଜଷ୍ଟ ଏଇ କିଛି ସମୟ ଆଗରୁ ସେ କଥା ହେଉଥିଲେ ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ନିଦ। ତୁ ଶୋଉନୁ?
କାହିଁକି?
ଶୋ, କାଲି ରାତିରେ ଲେଟ୍ରେ ଶୋଇଛୁ।
ତା ଡ୍ରେସ୍ ଭାଙ୍ଗିଲା।
ଆମେମାନେ ସବୁ ଖାଇସାରିଲୁଣୁ। ଏବେ ବୋଉର ମମିର ବସି ଖାଉଛନ୍ତି ଦୁଇ ଭଉଣୀ, ଜଣେ ପଖାଳ, ଜଣେ ଗରମ ଭାତ। ଏଠି ମାମୁଁ ଭାଣିଜୀ ଖେଳୁଛନ୍ତି। କେତେ କଥା କହିଦେଉଛି ତା ମାମୁଁକୁ, ଯେ ତା ଜନ୍ ମାମୁଁକୁ ବହୁତ ଭଲ ପାଏ। ଦେଖନ୍ତୁ।
ଏବେ ହେଇଗଲାଣି ସନ୍ଧ୍ୟା 6:30। ଆମେ ଚାଲିଲୁ ସମୁଦ୍ର କୂଳକୁ, ବିଚ୍କୁ। ସାର୍ ପୁରା ରେଡ଼ି। ଜଲ୍ଦି ରେଡ଼ି, ଜଲ୍ଦି ରେଡ଼ି। ବିଜୁଳି ହଉଛି ଏଠି ରେଡ଼ି। ଟିକେ ଦେଖା ତ, ମୁହଁଟା ଟିକେ ଦେଖା। ଗୁଗୁ ପୁରାପୁରି ରେଡି। କୁଆଡ଼େ ଯାଉଛୁ? ଜନ୍ ହେଇନି ରେଡି, ଜଲ୍ଦି ରେଡି, ନହେଲେ ତୋତେ ଛାଡ଼ିକି ଆମେ ପଳେଇବୁ, ମନେ ରଖିତା। ବୋ ବାହାରେ, ଜଲ୍ଦି ବାହାରେ। ଏଇ ଲୁଗା ପିନ୍ଧିକି ଯିବୁ? ବାହାରୁନୁ। ଆରେ ଲୁଗା ପିନ୍ଧି ଏ ଚାଲ ମ, ଇଚ୍ଛା ନାହିଁ। ଚା ପିଇ ଦେଇକି ପେଟେ ବସି ପଡ଼ିଲା। ଗୋଟେ ସିରିୟସ୍ ଟପିକରେ କଥା ପଡ଼ିଛି ଏଠି।
ସେ କହିଲେ ଇଏ ହେଇଛି, ଗଛ ଲଗେଇ ଘରେ ଯାଇକି ବ୍ୟାଟେରୀ ଚଲେଇକି ଚାର୍ଜ କରିଦେଇଥିଲି, ବାହାର କରିଦେଲେ ହେଇଥାନ୍ତା।
ବ୍ୟାଟେରୀ ଗାଡ଼ି ତ ଏଇଠି, ଏଇଠି, ଏଇଠି ଆର।
ଲବଣିକା।
ଆଜି ସମୁଦ୍ର କୂଳରେ କେତେ ଭିଡ଼। ଆଜି ପୁନେଇ ବା, ସେଥିପାଇଁ ପାଣି ପୁରା ଢେଉ କମ୍ ଅଛି ନା?
ଲୋକ ଦେଖିଲେ ସମୁଦ୍ର ଢେଉଟା ଅଧିକା ହୁଏନି।
ଏଠି କୋଉ ଢେଉ ଅଧିକା ଅଛି କି?
ଯେତେ ଜୁଆର ହୁଏ।
ଢେଉ କୋଉଠି ଅଧିକା? ପାଣିଟା ପଳେଇ ଯାଇଛି ଉପରକୁ, କେତେ ଉଞ୍ଚା।
ବହୁତ ପଳେଇ ଆସିଛି ପାଣିଟା।
ସେଇଟା ଯେତେବେଳେ ଖାଲୁଆ ଥାଏ ବୋଲି ସିଆଡ଼ୁ ଆସେ ଢେଉଟା ଲାଗେ।
ହଁ।
ଓଟ ସବୁ ଟାୟାର୍ଡ ହେଇକି ଶୋଇପଡ଼ିଲେଣି।
ମାଲିକ ଆଇଲେ ଉଠିବ।
ତାଙ୍କୁ ବି କଷ୍ଟ।
ଗୁପଚୁପ ଖାଇବା। ଗୁଗୁ, କ'ଣ କରୁଛୁ ଏରା? ହାଁ, ଖେଳୁଛୁ? ଏରା କୋଉଠୁ ଆଣିଲୁ ଖେଳଣା? ଆଁ, ଆଇ ସାଙ୍ଗେ ଯାଇକି ଆଣିଲୁ? ଆଇ କିଣିଦେଲା ତତେ? ଆଉ ଆଁ, ଆଚ୍ଛା।
ସେ ମାଗି।
ତୋ ଫୋନ କୋଉଠି ପଡ଼ିଲାଣି? ବାଲି ପୋତି ଦେଇ ପଳା।
ଏଇଟା ପଳେଇଥିଲା ଉଠିକି।
କିନ୍ତୁ ଫୋନ ହଜେଇଥାନ୍ତା ମମିର ଏବେ ନା।
ତୁ
ମମି ତ।
ସିଏ ନୂଆ ଫୋନଟେ କିଣିବ ବୋଲି ଏଟାକୁ ପକେଇ ଦେଇକି ଗଲା।
ଥଣ୍ଡା ପଡ଼ିଲାଣି।
ଏ ହନା ଇଆଡ଼େ।
କହୁନୁ କି ନାନୀଙ୍କ ସ୍ୱାମୀ ବହୁତ ଖାଉଛନ୍ତି, ଆପଣମାନେ ଜାଣିନଥିବେ।
ମୁଁ କହିବି ପୁଣି।
କାହିଁକି ଏତେ ଦିନ ବ୍ଲଗ୍ କଲା।
ବିଶାଲ ଯାଇଥିଲେ, ସେଥିରୁ ଗଛ ଯୋଡ଼େ ଆଣିକି ଯାଇଥାନ୍ତେ।
ଆଉ ତମେ ଏବେ ତ ପଳେଇଥିଲେ ଜଲ୍ଦି ହେଇଥାନ୍ତା। ଚାଲ, ହଁ, ଯାଇକି ଆଣିଥିଲେ ହେଇଥାନ୍ତା। ହଁ, ଏବେ ବି ଖୋଲା ଥିବ।
ଚୁଙ୍ଗୁଡ଼ି ଭଲ ମିଳିବ?
ଶୁଭୁନି।
ଚୁଙ୍ଗୁଡ଼ି।
ଏଇଟା କ'ଣ ଏଠି ଭଲ? ଏଇଟା ସମୁଦ୍ର ଚିଙ୍ଗୁଡ଼ି, ଗାଣ୍ଡୁଆ ଚିଙ୍ଗୁଡ଼ି ଭଲ ଲାଗେ। ଆଉ କ'ଣ ଗାଣ୍ଡୁଆ ଚିଙ୍ଗୁଡ଼ି ନା, ଏଇଟା ବାନ୍ତି ଲାଗିବ।
ଭଲ ମିଳୁନି କୋଉଠି। ବଡ଼ ବଡ଼ ଚୁଙ୍ଗୁଡ଼ି, ମୋଟା ମୋଟା ବଡ଼।
ହଁ, ତମେ ପଳ, ମୁଁ ଗାଁକୁ ଯାଇକି ଗାଁରୁ ନେଇକି ଯିବି।
ପଠେଇଦେଲେ କିଛି ନାହିଁ, ଖୋଲା ବାଲା ଦରକାର।
ହଁ।
ପଠେଇଦେବୁ ସିନା, ଖୋଲା ବାଲା ଦରକାର। ଯଦି ନ କରିପାରିବ ତ ବେକାର ହେଇଯିବ।
ମୁଁ ନେଇକି ଯିବି ପୁରା। ପଠେଇଲେ କେମିତି ନେବ ତମେ?
ଆମେ ଏବେ
ଆଜି ହେଉଛି ସଣ୍ଡେ ମର୍ଣ୍ଣିଂ, ଆମେ ଚାଲିଲୁ ମାର୍କେଟ। ମାର୍କେଟ ଯାଉଛୁ, କ'ଣ ଆଣିବାକୁ ଯାଉଛୁ ମୁଁ ତ ଜାଣିନି, ଜନ୍ ଜାଣିଛି। ତ ଚାଲନ୍ତୁ ଦେଖିବା ସେ ଆମକୁ କୁଆଡ଼େ ନେଇକି ଯାଉଛି। କ'ଣ କିଣୁଛି, କୁଆଡ଼େ ଯାଉଛୁ କିରେ?
ମଟନ ଆଣିବା ପାଇଁ।
ମଟନ ଆଣିବାକୁ? ଆରେ ବା, ତାହେଲେ ଆଜି ମଟନ ଆଣିବା ପାଇଁ ମୋତେ କହିଲା, ନାନୀ ଚାଲ ଗୋଟେ ଜାଗାକୁ ଯାଇକି ଆସିବା। ତ ମୁଁ ଜାଣିନଥିଲି ଯେ ସେ ମଟନ ଆଣିବାକୁ ଯାଉଛି। ତ ଏବେ ଚାଲନ୍ତୁ ଦେଖିବା ମଟନ। ଫାର୍ଷ୍ଟ ଟାଇମ୍ ମୁଁ ଆଜି ବୋଧେ ମଟନ ଆଣିବା ପାଇଁ ଯାଉଛି, କେବେ ମଟନ ଆଣିବାକୁ ଯାଏନି। ଚାଲନ୍ତୁ ଦେଖିବା ମଟନ ଆଉ କେମିତି କଟା ହେଉଛି, କେମିତି ଅଣା ହେଉଛି। ମା, ଆମର ମଟନ କଟା ଚାଲିଛି। ଆମେ ଦୁଇ ଜଣ ଏଠିକି ପଳେଇ ଆସିଲୁ ଏଥିପାଇଁ, ମଟନ କଟା ମାନେ ଯେଉଁ କାଟୁଛନ୍ତି ଦେଖି ହେବନି, ଦେଖିଲେ ଖାଇହେବନି, ତ ସେଥିପାଇଁ ଆମେ ଟିକେ ଦୂରକୁ ପଳେଇ ଆସିଲୁ। ଜନ୍ ଯାଇଛି, ଜନ୍ ଯାଇକି ସେଇଠି ଛିଡ଼ା ହେଇଛି। ତଥାପି ମୁଁ ଆପଣମାନଙ୍କୁ ଟିକେ ଜଷ୍ଟ କ୍ୟାମେରା ବୁଲେଇ ଦେଇ ଦେଖେଇଦେବି, ଚାଲନ୍ତୁ।
ସବୁ ମାଂସ ଜଗତ ଦେଇଦେଲୁ, ଆଉ ଆମ ପାଇଁ କ'ଣ ରଖିଛୁ?
କାରୁଆ ଘର ସବୁ ଆଉ ଏପଟେ ଲାଇନ୍।
ଯେତେକ ହଡ଼ା ଜିନିଷ ସବୁ ରଖି।
ମଟନ ପାଇଁ କେତେ ଭିଡ଼!
ଏଇ ମନ୍ଦିର ପାଖରେ ଦହିବରା ନେଇକି ଯାଉଛି। ସେ ଆଗକୁ ଥିବେ ବୋଧେ, ଆଗକୁ ଥିବେ।
କିଏ ମୁଁ କାହିଁକି ଆର ରବିବାରେ ନ ଆସିବି ଯେ? ପୁରୀରେ ମୋର ଘର ଥାଇକି ମୁଁ କାହିଁ ଲାଇନ୍ ଲଗେଇବି? ଭଗବାନ, କେତେ ବାଟ ଯାଏ ଲାଇନ୍ ଲାଗିଛି ଦେଖେ।
ଅଛି ଗୋଟେ ଛକ ଲାଇନ୍।
ଯୋଉମାନେ ଲୋକ ଆସୁଛନ୍ତି, ସେମାନେ ବାଧ୍ୟ ଏମାନେ ଲାଇନ୍ ଲଗେଇକି ଯିବା ପାଇଁ, ନାଇଁ? ଏତେ ଦୂରରୁ ଆସିଛନ୍ତି ମାନେ ସେମାନେ ବାଧ୍ୟ ଲାଇନ୍ ଲଗେଇକି ଯିବା ପାଇଁ।
ଆଉ କ'ଣ କରିବେ?
ବଡ଼ ଦାଣ୍ଡରେ ଭିଡ଼ ପୁରା ଦେଖିବା ଲାୟକ। ଦେଖନ୍ତୁ କେତେ ଭିଡ଼, ଲାଇନ୍ ତ ଲାଇନ୍ ଲାଗିଥିଲା ଜଗନ୍ନାଥ ଦର୍ଶନ ପାଇଁ। ବଡ଼ ଦାଣ୍ଡ ବି କେତେ ଭିଡ଼, ହେ ଭଗବାନ! ଦିନ ବେଳା ଦର୍ଶନ କରିବା ବହୁତ କଷ୍ଟ, ସେଥିପାଇଁ ମୁଁ ରାତିରେ ଦର୍ଶନ କରିବାକୁ ବେଶୀ ଭଲ ପାଏ। ତ ସବୁବେଳେ ଆପଣମାନେ ବି ଯଦି ଦର୍ଶନ କରିବାକୁ ଚାହୁଁଛନ୍ତି ଜଗାକୁ, ତ ରାତିଆ ଯାଆନ୍ତୁ ଦର୍ଶନ କରିବା ପାଇଁ, ପୁରା ଫାଙ୍କା।
ଏତେ ଭିଡ଼ ଲୋ ବିଜୁଳି ଆଜି?
ବହୁତ ଭିଡ଼।
ଭଗବାନ, ଆଜି ପୁରୀ ପୁରା ଏତେ ଭିଡ଼ ଯେ ମାନେ ଆମେ
ଗାଡ଼ିରେ ବି ଆସିପାରିଲୁନି।
ଓହୋ, ଫାଇନାଲି ଜନ୍ ଗୋଟେ ରାସ୍ତାରେ ନେଇକି ଯାଉଛି, ପୁରା ଫାଙ୍କା ଅଛି। ଓହୋ, ଆମକୁ ଘରେ ସମସ୍ତେ ୱେଟ୍ କରିଥିବେ। ଜଲ୍ଦି ଜଲ୍ଦି ଗଲେ ଜଳଖିଆ ଖାଇବେ ସମସ୍ତେ। ଏ ଆଣିଲା ଯେ ଗୋଟେ ଗଳିରେ ଫାଙ୍କା ଥିଲେ କ'ଣ ହବ? କଚି ହେଇଯାଇ ମଣିଷ କଚି ହେଇଗଲାଣି ପୁରା।
ତୁ ବେଶୀ କଚି।
କଟକରେ 52 ବଜାର 53 ଗଳି ଶୁଣିଥିଲି, କିନ୍ତୁ ଆଜି ଜନ୍ ମୋତେ ବୁଲେଇ ସାରିଲାଣି ପୁରୀରେ 52 ବଜାର 53 ଗଳି। ହଁ ବା, କଟକ ଶୁଣିଥିଲି, ପୁରୀ ଶୁଣିନଥିଲି, ପୁରୀ ଦେଖିନଥିଲି, ଆଜି ଦେଖୁଛି। ଧର। ଆଉ କି ଭିଡ଼! ମୁଁ ସୁଟିଂ କରିକି ଆଣିଛି, ଦେଖିବୁ।
ତିନି ଜଣ ଯାକ କଥା ହେଇ ପଳେଇ ଆଇଲେ। ନିଲୁ, ତିନି ଜଣ ଯାକ କଥା ହେଇ ପଳେଇ ଆଇଲେ, କହିଲ।
ଭାଇନା, ଆସ, ନିଜେ ଯିବ, ଦେଖ ଆମେ କୋଉ ଗଳି ଭିତରେ ପଶିକି ଆସିଛୁ ନା।
52।
ତାକୁ ପକାଇ।
ଆଲୋ, ମସଲା ସଜାଡୁଛ କ'ଣ? ଦି ଜଣ ଯାକ ମିଶିକି ସଜାଡୁଛ। କେତେ ମଟନ ଏମିତି କରିବ କିଲୋ? ଆଉ ଇଏ ସାର୍ ଏଇଠି କ'ଣ କରୁଛନ୍ତି ଟିକେ ଦେଖିବା। ସାର୍, କ'ଣ କରୁଛ?
3 କିଲୋ ମଟନ ରକ୍ତ ଧୋଉଛୁ, 3 କିଲୋ ମଟନ ଧୋଉଛୁ।
ମା, ମୋ ସ୍ୱାମୀକୁ ମଟନ ଧୋଇବାକୁ ଦଉଛ? ସ୍ୱାମୀ, ତମେ ମଟନ ଧୋଉଛ କାହିଁକି?
ତମେ ଧୋଇପାରନି, ରକ୍ତ ସହିତ ଖାଇପାରିବି।
ହଁ କି? ଆଉ ନା, ମଟନ ଏମିତି କ'ଣ ଧୁଆ ହୁଏ? ଏଇ ଗୋଟେ ଚିକେନ ଏମିତି ଦଉଛ? ଏ ମଟନ ଟିକେ ଧୁଆ ହୁଏ।
ଖାଇଯାଉନ ତାକୁ।
ଆଉ ତମେ ଦିଟା ଏମିତି ଉଣ୍ଡିଛ କ'ଣ? ହଉ ଖାଇବ, ଏମିତି କାହିଁ ହଉଛ ଏବେଠୁ?
ଖାଲି ଏମିତି କଣ କହୁଛ?
ଆଲେ ହଉ ଖାଇବ, ଏମିତି କାହିଁ ହଉଛ?
ଗରମ ମସଲା ଗୁଣ୍ଡ ଆଣିଛୁ?
ଆଗ ଖାଅ, ସେଠି ଥୁଆ ହେଇଛି ସବୁ ଇଟଲି, ବରା ଆଉ ଇଏ ସବୁ ଥୁଆ ହେଇଛି, ଖାଅ ସବୁ।
ତୁ ଗରମ ମସଲା ଗୁଣ୍ଡ ଆଣିଛୁ?
ମତେ କହିଥିଲୁ, ମୁଁ କ'ଣ ଜ୍ୟୋତିଷ ଜାଣିଦେବି ସବୁ ଜିନିଷ।
ଆଣିଦବ 10 ଟଙ୍କା ଚିକେନ ମସଲାଟା, ଗରମ ମସଲା।
ଏଇଲୋ ମା ଲୋ, କଣ କରୁଛନ୍ତି ଦି ଜଣ? କଣ କରୁଛ ଗୁଗୁଲୁ? ଗୁଗୁଲୁ, ଟୁଙ୍ଗୁରୁ, ଏ ଟୁଙ୍ଗୁରୁ, ଏ ଗୁଗୁକୁ ସାଙ୍ଗ ମିଳିଗଲା ରେ, ଗୁଗୁକୁ ସାଙ୍ଗ ମିଳିଗଲା। କୁଆଡ଼େ ଯାଉଛୁ?
ବୁଲିବାକୁ।
ବୁଲିବାକୁ ଯାଉଛୁ? କୁଆଡ଼େ ବା?
ମୁଁ ଜାଣିନି ତା ନାଁ।
ଆମେ ଏକା କଟକ ଯାଉଛୁ।
ଆରେ, ଚାଲିକି କଣ ଯାଉଛୁ?
ଚାଲି କଣ, ଆଈ ଆମକୁ ନେଇକି ଯାଉଛି ବସ୍ ଷ୍ଟାଣ୍ଡରେ ଛାଡ଼ିବାକୁ।
ବସ୍ ଷ୍ଟାଣ୍ଡରେ?
ହଁ।
ଏତେ ଲୋକମାନେ କାଇଁ ଆସୁଛନ୍ତି?
ଆଁ?
ଆଇ ମତେ।
ଆମେ ଚାଲିଲୁ ବୁଲି ପୁରୀର ମାତା ମଠ ଦେଖିବା ପାଇଁ।
ହଁ, ସେଇଠି।
ଆପଣମାନେ ବି ଚାଲନ୍ତୁ ମୋ ସାଙ୍ଗରେ, ଆମେ ଯିବା ମାତା ମଠ। କଣ ଦେଖି ତୁ ଝୁଣ୍ଟି ପଡୁଛୁ କହିଲି ଟିକେ?
ଝିଅ ମତେ କାନ୍ଦୁଛି।
ଆଁ?
ହଁ।
ଆମେ ଚାଲିଲୁ ଗୋଲ୍ଡେନ ବିଚ୍। ଆମର ପ୍ଲାନିଂ ଚେଞ୍ଜ, ମାତା ମଠରୁ ଡାଇରେକ୍ଟ ଗୋଲ୍ଡେନ ବିଚ୍। ମାତା ମଠ ଏବେ ବନ୍ଦ ହେଇଯାଇଥିବ, ସେଥିପାଇଁ ଆମେ ଆସିଛୁ ଗୋଲ୍ଡେନ ବିଚ୍। କାଲି ସକାଳେ ଯିବୁ ମାତା ମଠ। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଦେଖିବା ଗୋଲ୍ଡେନ ବିଚ୍।
ନା ନା, ବେଶୀ ହଉଛି।
ଏଇଟା ହେଉଛି ଗୋଲ୍ଡେନ ବିଚ୍।
ଚାଲ, ଏକ୍ସରସାଇଜ କରିବା। ନା ନା, ଆଗେ ପାଣି ଦେଖି।
ପଡ଼ିବୁ ପଡ଼ିବୁ, ପଳେଇଲେଣି ଆଗରେ ସିଏ ଦୌଡ଼ି। ଝିଅ ଦେଖୁଛୁ କେମିତି।
ଆସେ ବିଜୁଳି।
ଝିଅ ଦାଦା। ଏ ଦେଖ ଦେଖ।
ମାନେ ଗୋଲ୍ଡେନ ବିଚ୍ରେ ଗୋଲ୍ଡେନ ପାଣି ଥାଏ କି? ହଁ, ଆଚ୍ଛା, ଆରେ ଆରେ, ଏ ଜନ୍ ମାମୁଁ ଗୋଟେ ଭୁଲ ଜାଗା ନେଇ ଆସି।
ହାତ ଧରିକି ଯା।
ଏଠି ଏଠି, ମୋ ହାତ ଧର, ଆସେ। ଆସେ।
ନାଇଁ ମା।
ମୁଁ ଝାଲମୁଢ଼ି ଖାଇବାରେ ବ୍ୟସ୍ତ, ସେ ଚାବି ନେଇକି ଯିବ।
ଫାଷ୍ଟ ତା ପାଇଁ ଆଣିକି ସେ ଖାଇସାରିଲାଣି।
ଟ୍ରାଏଲ୍ କରୁଛି ମୁଢ଼ି ସାଲିଭା ହେଇକି କାଢୁ କାଢୁ ପାଟି କାକୁଡ଼ି ଚାଲିଛି। ଇଆଡ଼େ ମୁଣ୍ଡ ମୁଢ଼ି ଖାଇକି।
Yummy. ରାଗ ପଶିଗଲା, ସେ ବହୁତ ୟମି।
ମୁଁ ରାଗ କହିଥିଲି କରିବା ପାଇଁ।
ଆଚ୍ଛା।
ଦେଖ ଦେଖ, ଆଗରେ ସିଆଡ଼େ ଗଲାଣି କଣ।
ଓହୋ, ମାଡ଼ ଲାଗନି, ଆସ୍ତେ ଖାଅ।
ଚାଲ କଫି ପିଇବା, କୋଲ୍ଡ କଫି ପିଇବା। ପିଇବୁ?
ହଁ।
Cold coffee.
ହଁ।
ଚାଲ।
ଆମେ ଟିକେ ଏଇଠି ଖେଳିବା।
ହଁ, ଖେଳୁନୁ ଏବେ।
ଚାଲ, କୋଲ୍ଡ କଫି ପିଇକି ଆସିବା।
ହଁ, କୋଲ୍ଡ କଫି। ଆରେ ମୋ ଆରେ ଦେଖା, ଆରେ ଭିଡିଓ ସେପଟୁ କରିକି ଦେଖା, ମୁଁ କେମିତି ଦୌଡୁଛି।
ହଁ। ଏଇଠି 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 ଏଇଠି।
ଧରୁନୁ।
ଆପଣଙ୍କୁ ଗୋଲ୍ଡେନ ବିଚ୍ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଏଇଠି ବସି ବସି ଆପଣ ଦେଖିଦେଲେ। ହଁ?
ଚଷମା ପିନ୍ଧିବାରେ ବ୍ୟସ୍ତ।
କେତେ ବଢ଼ିଆ ସଜା ହେଇଛି ନା, ସେଥିପାଇଁ ତ ଗୋଲ୍ଡେନ ବିଚ୍ ଆଉ ନା।
ସେଥିପାଇଁ ନୀଳାଦ୍ରି ବିଚ୍ ଗୋଲ୍ଡ।
Cold coffee ଧର ତମେ ଆଗେ, ମୁଁ ଆଉ ଆଣେ।
ଦଉନା, ନେ, ଏଇଟା ତୋର ନେ।
ଚିନି ପଡୁନି, ଚିନି ପଡିବ ହେଲା, ଧର।
ନିଅ।
ଚିନି ପଡିବ, ଚିନି ଆଣେ।
ଏଇଠି ଚିନି ଧରିଛି ପୁରା।
ଗୁଗୁ, କଣ ପିଉଛୁ? କଣ ହେଲା ଲୋ ମୋ ଛୁଆର?
ରୁମାଲଟା କଣ କଲୁ?
ତତେ ଦେଲି।
ଦେଲୁ ନା, ମତେ ଦେ, ନିଲୁକୁ ଦେ। ମୋ ଝିଅ ରୁମାଲ ମତେ ଦେ।
କଣ ହେଇଛି ମାମା? କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ? ଆସି ଧରା ଦେଇଯିବ। ହଁ, ଆଉ ପାଟି କର, ମୁଁ ଅଛି ବା, ଆଇଲି। ବାସ୍, ପାଟି କରିବନି କହିଦଉଛି।
ବସେ। ହେଲା ନା, ତୋର ଭିଡିଓ ହଉଛି, ଭିଡିଓ ଚାଲିଛି ରେ ପୁଅ। ପୋଷ୍ଟ କରାହଉଛି। ମୁଁ ଆଜି ବହୁତ ଦିନ ପରେ ରିକ୍ସାରେ ବସିଛି। ନାଇଁ, ମଜା ଲାଗୁଛି।
ଖିଆ ହବା ଏଠି।
ତୁ ଆଗ ଖା ପାଗଳ। ମୋର ଚିକେନ ମୋମୋ।
ମାମୁଁ ନାନୀ ଆସିଛି ଆମର କଟକ।
ୱାଓ ମୋମୋ।
ମାମୁଁ ନାନୀ ଆସିଛି ଆମର କଟକରୁ, ନାନୀ ଆସିଛି ମୋମୋ ଖାଇବ ବୋଲି।
ଆମେ ଏବେ ୱାଓ ମୋମୋ ଖାଇବାକୁ ଆସିଛୁ। ଆମେ ତା ଭିତରେ ଅଛୁ। ମୁଁ ୱାଓ ମୋମୋ ଏଇଠି ଖାଇଛି, ବଟ୍ ବାହାରୁ ବାହାରୁ ଖାଇକି ପଳେଇଛି କେବେ।
ମୁଁ ଟିକେ ଯାଇ ମୁଁ ମିନେରାଲ ପାଣି ନେଇକି ଆସୁଛି ହେଲା।
ହଁ, କ'ଣ ମଞ୍ଜି ତ?
ଆମ ମୋମୋ ଆସିଯାଇଛି। ୱାଓ ମୋମୋ ବହୁତ ହି ଟେଷ୍ଟି।
ବହୁତ ଟେଷ୍ଟି। ବିଜୁଳି ବି ଖାଇପାରୁନି, ପାଟିରେ ହାତ ଦେଇଛି, ପଳେଇ ପୁରେଇ ହେଇଛି ପାଟିରେ, ବଡ଼ ଖାଇପାରୁନି।
ରହ, ଧୀରେ ଧୀରେ ଖାଇଲା, ତୋର କେହି ଖାଉନାହାନ୍ତି।
ହଁ, ମାମୁଁ ନାନୀ ମୋମୋ ଖାଇକି ଓଠରୁ ଲିପଷ୍ଟିକ୍ ବି ଲିପି ଗଲାଣି। ଆଜି ତାର ଗୋଟେ
ପାଣି ପିଇଦେ, ମୁଁ ଗୋଟେ ପାଣି ବୋତଲ ନେଇଯିବି।
ଆଜି ତାର ଟିପିଆ ଆୱାର୍ଡ ଥିଲା, ସେ ଟିପି ଆୱାର୍ଡ ଛାଡ଼ି ମୋମୋ ଖାଇ ଆସିଛି।
କଣ ଗୋଟେ କାଟିଦେବି। ମା।
ଭାଇନା।
Cheers.
ଭାଇ କିଛି ଖାଉନାହାନ୍ତି।
ଏଇଟା ସେ ପିଇବନି କି? ନାଇଁ, ଆର ଗୋଟେ ପିଇବ।
ଭାଇ।
Good morning all of you. Gugu ଏବେ ଶୋଇକି ଉଠିଲା ଗଧୁଡ଼ି। ଆମେ ଆଜି ଚାଲୁ କଟକ। ବହୁତ ଦିନ ରହିବା ହେଇଗଲା, ବହୁତ ରହିଲେ, 4 ଦିନ ହେଇଗଲା। ଆଜି ଆମେ ବାହାରିବୁ କଟକ। ଯିବୁ ନା ଗୁଗୁ କଟକ? ଆଈ ରହିବ ଏଇଠି, ତୁ ଆଈ ପାଖରେ ରହିବୁ ନା ଯିବୁ କଟକ?
ଆଈ ପାଖରେ।
ଆଈ ରହିବ ଏଇଠି। ଆଈ ଆଜ୍ଞା 8 ଦିନ ରହିବ ଏଠି।
ମୁଁ ରହିବି ଆଈ ପାଖରେ।
ହେଁ?
ମୁଁ ଯିବି।
ତୁ ରହିବୁ ଆଈ ପାଖରେ?
ହଁ।
ପଚାରିଲୁ ଆଈ, ମୁଁ ରହିବି, ତୁ ରହିବୁ, ମୁଁ ତୋ ପାଖରେ ରହିବି, ମୋତେ ରଖିବୁ?
ହଉ, ସେ ମତେ ରଖିପାରିବ। ସେ ମତେ ରଖିପାରିବ।
ରଖିପାରିବ? ମନା କରୁଛି ରଖିବନି ବୋଲି।
ହଁ, ମିଛ କହୁନି। ନମସ୍କାର, ମୁଁ ଗୁଗୁ। ଆମ ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, I love you all.